ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ବାଇ ସସ୍ମିତାକୁ ସ୍ୱାଗତ ଜଣାଉଛି। ଆଉ ଏବେ ଟାଇମ୍ ହେଲାଣି 8:30 ଟାଇମ୍ ହେଲାଣି। ଆଉ ମୁଁ ଏବେ ବାପା ଅଫିସ୍ ଯିବେ ତ, ମୁଁ ତେଣୁ କରିକି ଭାତ ଆଉ ଡାଲି, ଏଇଠି ଦେଖନ୍ତୁ, ଏଠି ଡାଲି ଆଉ ଏବେ ଛୁଇଁ ଆଳୁ ଭଜା ସାରିଲାଣି। ତ ଏବେ ଉପମା ବନଉଛି। ତ ଉପମା ବି ସେୟାର କରୁଥିଲି ଯେ ଲାଇନ୍ ପଳେଇଲା। ତ ମୁଁ ଏଥିରେ ବିରି ଡାଲି ଆଉ ହରଡ଼ ଡାଲି ଜଷ୍ଟ ବତୁରେଇ ଦେଇଥିଲି। ଆଉ କ'ଣ ସେଟା, ତାପରେ ସୁଜିଟା ଟିକେ ହାଲକା ଭାଜି ଦେଇଛି। ଏଇଠି ଦେଖନ୍ତୁ, ଏଠି ସୁଜିଟା ତେଲ ଟିକେ ପକାଇ ଭାଜି ଦେଇଛି। ଆଉ ତେଲ ତାପରେ ସୁଜି କାଢ଼ିକିରି ଜଷ୍ଟ ତେଲ ପକାଇଲି ଆଉ ଟିକିଏ ଜିରା ଆଉ ସୋରିଷ ଆଉ ଯେଉଁ ବିରି ଡାଲି ହରଡ଼ ଡାଲି ଆପଣ ବତୁରେଇଥିବେ, ତ ସେଇଟା ଆଡ଼୍ କରିଦେଇ ଭାଜିବେ। ତାପରେ ଟମାଟୋ 2ଟା ଆଉ ଭୃଷୁଙ୍ଗା ପତ୍ର ତ ଟିକେ ଭାଜି ଦେଇ ସାରିଲା ପରେ, ତ ମୁଁ ଆଳୁଟା ସିଝେଇଥିଲି, ଆଳୁ ଗୋଟେ ପକାଇଦେଲି ଆଉ ଟିକେ ପାଣି ଦେଇଛି। ଆଉ ଦେନ୍ ଏବେ ଏଥିରେ ସୁଜି ଆଡ଼୍ କରିବି, ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ସୁଜି ଆଡ଼୍ କରୁଛି। ଦେଖନ୍ତୁ, ସେ ଉପମାରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲି ଅଳ୍ପ ଟିକେ। ଆଉ ଯେଉଁ ଛୁଇଁ ଆଳୁ ଭାଜିଥିଲି, ତ ସେଇଥିରେ ବି ଭାଜି ସାରିଲା ପରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ଅଲରେଡ଼ି। ଏଇଠି ଏବେ ଏଇଟା କାଢ଼ିବି, ଆମ୍ବ ଖଟା ବନେଇବି। ଆମ୍ବ କଞ୍ଚା ଆମ୍ବ ଥିଲା ତ ତାକୁ ଟିକେ ଛୋଟ ଛୋଟ କରି କାଟି ଦେଇଛି, ଠିକ୍ ଅଛି। ତ ଉପମା ଯେଉଁ ହେଇଗଲା, କାଢ଼ି ଦେଉଛି। ତ ଏଇ ନନଷ୍ଟିକ୍ ଇଏଟାରେ ଆମ୍ବ ଖଟା ବନେଇବି।
ଏବେ ଫୁଟେଇବି, ବଘାରିବି। ତ ସେଥିରେ ରସୁଣ ଆଉ ପିଆଜ ଟିକେ ନାକୁ ଫୁଟଣ ଆଉ ଜିରା ମୁଁ ଡାଲିଟା ବଘାରୁଛି। ଆପଣ କେମିତି ଫୁଟଉଛନ୍ତି ମୋତେ କହିବେ, ଜଣେଇବେ। ଆଉ ଶୁଖିଲା ଲଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆଉ ରସୁଣ ବାଟିଥିଲି। ଡାଲିଟା ଏବେ ବଘାରୁଛି। ଫୁଟଣ, ଜିରା, ପିଆଜ, ରସୁଣ ଦେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ୍ବ ଖଟା ବନେଇବି। ଆମ୍ବ ଛୋଟ ଛୋଟ କି କାଟିଥିଲି ପିସ୍ କରିକି, ଚୋପା ଥାଇକିରି, ଠିକ୍ ଅଛି। ସେ ଦେଖିବା। ଫୋନ୍ କରିକି ଆଗ ବୁଝିବି କ'ଣ କହୁଛନ୍ତି, ସେ ସେଟ୍ ଦେବେ କି ଖାଲିରେ ଦେବେ କି ନାହିଁ। ତ ଶୁଖିଲା ଲଙ୍କା ଟିକେ ଆଡ଼୍ କଲି, ଜିରା ଟିକେ ଆଡ଼୍ କଲି। ହଁ, ତାପରେ ଦେଖନ୍ତୁ, ଭୃଷଙ୍ଗ ପତ୍ର, ଏଇଠି ଭୃଷଙ୍ଗ ପତ୍ର ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆଡ଼୍ କଲି ଆଉ ଜିରା ଟିକେ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ?
ଆଜ୍ଞା। ଦେଖନ୍ତୁ, ହଁ, କ'ଣ ଏଇଟା ଖୋଲା ହେଇନି ତ, ଏଠି କାଟି ଦେଇକି ଦେଖନ୍ତୁ, ସବୁ ଗୁଡ଼ ହଁ, କୁହନ୍ତୁ, ସେ ଜରିଟାକୁ କାଢ଼ି ଦିଅନ୍ତୁ। ହଁ, ଏଠି ଗୁଡ଼ ଦେଖନ୍ତୁ, ମୁଁ ଆଡ଼୍ କଲି। ତାପରେ ଫ୍ରେଣ୍ଡସ୍, ଆପଣ ଏଥିରେ ହଳଦୀ ଟିକେ ପକାଇବେ। ହଁ। ତାପରେ ଦେଖନ୍ତୁ, ଲୁଣ ଆଡ଼୍ କରିବେ। ତାପରେ ଆମ୍ବ ଆପଣ ଦେଖନ୍ତୁ ଆଡ଼୍ କରିଦେବେ। ହଁ, ସେ କ୍ୟାପ୍ଟା ଦେଇଦିଅନ୍ତୁ, ସେ କ୍ୟାପ୍ଟା ଖାଲି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଆମ୍ବ ଏଠି ପକେଇଦେବି। ହଁ, ନାଇଁ ନାଇଁ, ଥାଉ, ସେଇଟା ଥାଉ, ସେଇଟା ଫ୍ରିଜରେ ରହିବ ସେଠି। ଏଠି ଆମ୍ବଟା ଟିକେ ହେଇସାରିଲା ପରେ ଆପଣ ପାଣି ଦେବେ। ହଁ, କଞ୍ଚା ଆମ୍ବ ଥିଲା ତ ଫ୍ରେଣ୍ଡସ୍, ତେଣୁ କରିକି ଆମ୍ବ ଖଟା ବନେଇ ଦେଉଛୁ। ଫ୍ରେଣ୍ଡସ୍, କଞ୍ଚା ଆମ୍ବ ଥିଲା ତ ତେଣୁ କରିକିରି ଆମ୍ବ ଖଟା ବନେଇଦେଲୁ। ତ ସେଇଟା ଫାଷ୍ଟ ଆପଣ କ'ଣ କରିବେ ମୁଁ କହିଦେଉଛି। ତେଲ ଟିକେ ପକାଇଦେବେ ଆଉ ଭୁସୁଙ୍ଗା, ସରି, ଜିରା ଆଉ ଶୁଖିଲା ଲଙ୍କା। ତାପରେ କ'ଣ କରିବେ, ଟିକେ ସେଇଟା ଫୁଟିଗଲା ପରେ ଆଉ ଭୁସୁଙ୍ଗା ପତ୍ର ବି ଆଡ଼୍ କରିବେ। ତ ତାପରେ ଆପଣ ଟିକେ ପାଣି ଦେଇକିରି ଗୁଡ଼ ପକାଇଦେବେ, ଟେଷ୍ଟ ଅନୁସାରେ ଗୁଡ଼ ପକାଇ ଦେଇକିରି ତାପରେ ଆପଣ ସେଇଥିରେ ଯେଉଁ ଆମ୍ବ କାଟିଥିଲେ ଆମ୍ବଟାକୁ ଆଡ଼୍ କରିଦେବେ, ଠିକ୍ ଅଛି। ସେଇଟା ଟିକେ ଭାଜିଗଲା ପରେ, ସେଇଟା କଷିଗଲା ପରେ ଆପଣ କ'ଣ କରିବେ, ପାଣି ଦେଇଦେବେ। ଓକେ, ଏଇଠି ମୁଁ ଦେଖନ୍ତୁ, ଏଇଠି ସେଟା ହେଇଗଲାଣି, ମୁଁ ପାଣି ଦେଉଛି, ପାଣି ଦେଉଛି, ଠିକ୍ ଅଛି। ଆଉ ତାପରେ ଲୁଣ ବି ଆପଣ ପକାଇ ଦେଇଥିବେ। ତାପରେ ଏଥର ଦେଖନ୍ତୁ, ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲି ଫ୍ରେଣ୍ଡସ୍, ଠିକ୍ ଅଛି। ଆଉ ତାପରେ ମୁଁ ଛୁଇଁ ଆଳୁ ବି ଭାଜିଥିଲି, ତ ସେଇଥିରେ ବି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିକି ଭାଜି ସାରିଲା ପରେ ଆଉ ଡାଲି ବି ବଘାରି ସାରିଲିଣି। ଡାଲି ମୁଁ କ'ଣ ଆପଣଙ୍କ ସାଙ୍ଗେ ସେୟାର କରିବି? ସେଥିରେ ମୁଁ ରସୁଣ, ପିଆଜ ଆଉ ଇଏ ଜିରା, ସୋରିଷ ଏମିତି ଫୁଟେଇକିରି କରିଦେଲି। ଓକେ ଫ୍ରେଣ୍ଡସ୍, ଆଉ ଉପମା ବି କରିସାରିଲିଣି ଅଲରେଡ଼ି। ଦେଖନ୍ତୁ, ଉପମା ବି ମୁଁ କହିଛି ବିରି ଡାଲି ଆଉ ହରଡ଼ ଡାଲି ତାକୁ ଆଡ଼୍ କଲି ଆଉ ଆଳୁ ସିଝେଇଥିଲି। ଆଉ ଯେଉଁ ମ୍ୟାଗି ମସଲା ବି ଟିକେ ନାକୁ ସେଥିରେ ଆଡ଼୍ କରିଛି, ଟମାଟୋ, ପିଆଜ, ଠିକ୍ ଅଛି। ଆଉ ତାପରେ ଝିଅ ବି ଶୋଇଛି, ଝିଅ ଉଠିନି। ଏବେ ଟାଇମ୍ ଦେଖନ୍ତୁ କେତେଟା ହେଲାଣି। ଏଇ ଦେଖନ୍ତୁ, ଟାଇମ୍ ଦେଖାଯାଉନଥିଲା, ଏବେ ଟାଇମ୍ ହେଲାଣି 9ଟା ବାଜିଲାଣି। ଆଉ ଝିଅକୁ ମୁଁ ଉଠେଇବି। ଆଉ ଫ୍ରେଣ୍ଡସ୍, ମୁଁ ବି ଗାଧେଇନି, କାରଣ ବାପା ଅଫିସ୍ ଯିବେ ତ, ତେଣୁ କରିକି ମୁଁ ସକାଳୁ ଉଠିକି ରୋଷେଇ ବନେଇ ଦେଇଥିଲି। ଆଉ ତାପରେ ଏଇନେ ବି ଆଉ ଗୋଟେ ଆଳୁ ଭର୍ତ୍ତା ବି ବନେଇବି। ତାପରେ ମୁଁ ଗାଧେଇବି, ଠାକୁର ପୂଜା କରିବି। ତାପରେ ଏବେ ବି ଝିଅକୁ ଯାଇକି ଉଠେଇବି। ଏଇନେ କାମ ରହିଲାଣି। ଓକେ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗରେ ଲଞ୍ଚ ବେଳେ ମୁଁ କଥା ହେଉଛି, ଠିକ୍ ଅଛି। ଆଉ ଓକେ, ରହୁଛି, ବାଏ।